ସୁଭଦ୍ରା ଯୋଜନା ପାଇଁ ସବୁ ବ୍ୟାଙ୍କରେ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାର ସୋର, ସିମୁଳିଆ, ଖଇରା ଅଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କମାନଙ୍କରେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ରାଜ୍ୟ ସରକାର ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇଥିବା ବେଳେ ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନେ eKYC କରିବା ପାଇଁ ବ୍ୟାଙ୍କ ଯାଉଥିବା ଦେଖିବାକୁ ମିଳିଛି।
ନାଇଁ କି ଏଇ ଯୋଉ କ୍ୟାସ୍ ଫର୍ମ ଦେଇଯାଇଥିଲି ଆଧାର ଲିଙ୍କ ପାଇଁ ଦେଇଥିଲି 6 ତାରିଖର। ସେଦିନ ମଙ୍ଗଳବାର ଦିନ ଆସିଲି, କହିଲେ 6 ତାରିଖ ଫର୍ମ କାଢ଼ ହବ। ମୋ ପୁଅ ଇଆଡ଼େ ଥିଲା, ସେଦିନ ବାହାରକୁ ଯିବ, ମୁଁ ତାକୁ ଫୋନ କଲି, ଆସିଲା। ମୋ ପୁଅ ନିଜେ ଫର୍ମ କାଢ଼ିଲା, କାଢ଼ି ତାକୁ ପୁରେଇ ଦେଲେନି, ଲାଇନ୍ ଦେନୁ। ତାପରେ ଗନୁ, ଏ ମ୍ୟାନେଜର କହିଲେ ସେ ଆସି ମୁଁ କରିଦେବି। ମୁଁ ଆସିକିରି ଏଇଠି କେତେ ମୁଣି ବସିଛି, ସେ ତାଙ୍କର ପିକନ ଦେଇଛନ୍ତି, ଯାହାକୁ ଛାଡ଼ି ଆମକୁ ଛାଡ଼ୁନାହାନ୍ତି। କୁକୁର ଭଳିଆ ଗୁଡଉଛନ୍ତି ଆମକୁ। ଏଇଠି ଯାହା ମ୍ୟାନେଜର ଏଇ ଅଫିସରେ ଏଇଠି ରହିଛନ୍ତି ବ୍ୟାଙ୍କ। ଆଉ ଦମୁ ନାହିଁ, 40ଟା କରୁଛି, ଆଉ ଦମୁ ନାହିଁ। ମନା କରାଯିବ, ଆମେ ରାଗୁଛୁ, ଏଇ ପାଟି କରୁଛୁ। ଆମେ ଘର ଦ୍ୱାର ଛାଡ଼ି ଡେଲି ଡେଲି କେତେ ଆସିବୁ?
ପ୍ରଥମ ପର୍ଯ୍ୟାୟରେ ମହିଳାଙ୍କ ଖାତାକୁ ଟଙ୍କା ଆସିନଥିବା ବେଳେ eKYC ଓ ଡିବିଟି କରିବା ପାଇଁ ବ୍ୟାଙ୍କକୁ ଦୌଡ଼ୁଛନ୍ତି।
8ଟା ବେଳୁ ଆସିଲେଣି, 3 ଦିନ ହେଲା ଫେରୁଛି। ଆଜି ଫେର ସକାଳ 8ଟା ବେଳୁ ଆସି ପହଞ୍ଚିଲିଣି। ଆଉ ଭିଡ଼ ପ୍ରବଳ ହେଉନାହିଁ, ଆଉ ଏଇ ସୁଭଦ୍ରା ଯୋଜନା ପାଇଁ ଭିଡ଼ ରହୁଛୁ। ଆଉ KYC ହେଉଛୁ, ଆଧାର ଲିଙ୍କ ହେଉଛୁ, ପଇସା ୱିଡ୍ର କରୁଛନ୍ତି, ସେଇଥିପାଇଁ ଭିଡ଼ ରହୁଛୁ। ଆଉ ଆଜି ତ 400 ପାଖାପାଖି ଲୋକ ଅଛନ୍ତି। ଆଉ ନା, ଡେଲି ଡେଲି ଭିଡ଼ ହେଉଛି। ମୁଁ 3 ଦିନ ହେଲା ଫେରୁଛୁ। ଆମର ଏତିକି ଯେ ଭିଡ଼ ଏତେ ଯେ ଖରା ହେଉଛି, ଭିଡ଼ରେ ଛିଡ଼ା ହେଇ ହେଉନି। ଆମର ଅନୁରୋଧ ଯେ ଟିକେ ଭିଡ଼ କମ୍ ହେଲେ କି ଲାଇନଟା କମିଗଲେ ଟିକେ ଭଲ ହୁଅନ୍ତା।
ବ୍ୟାଙ୍କରେ କେବଳ ସୁଭଦ୍ରା ଯୋଜନା ପାଇଁ eKYC କାର୍ଯ୍ୟ କରାଯାଉଥିବା ବେଳେ ଅନ୍ୟ କାର୍ଯ୍ୟ ଠିକ୍ ସମୟରେ ହେଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ କୌଣସି କାର୍ଯ୍ୟ ଠିକ୍ ଭାବେ ହୋଇପାରୁନଥିବା ବେଳେ 2ରୁ 3 ଥର ବ୍ୟାଙ୍କକୁ ଆସିବାକୁ ପଡ଼ୁଛି। ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି।
ବହି ପ୍ରିଣ୍ଟ କରିମି କି ପଇସା ଉଠେଇମି, ଆଉ ପଇସା ଉଠେଇକି ମୁଁ ମୋର ଖର୍ଚ୍ଚ ଅଛି ବହୁତ। ମୁଁ 3 ଦିନ ହେଲା ଆସୁ, ପଇସା ବି ଉଠେଇ ପାରୁନି। ବହୁତ ଭିଡ଼, KYC form ଭରିବା ପାଇଁ ଲୋକ ବହୁତ ଆସୁଛନ୍ତି।